ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଘୋଷଣା। ଏହି ଡେଟ୍ରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତିର ଟଙ୍କା ଚାଷୀମାନଙ୍କୁ ବଣ୍ଟନ କରିବା ପାଇଁ ଯାଉଛନ୍ତି। ଆସନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ କ'ଣ ନୂଆ ଅପଡେଟ୍ ଅଛି, ଏହି ଭିଡ଼ିଓ ସାହାଯ୍ୟ ଦ୍ୱାରା ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତିର ଟଙ୍କା 2000, ଯାହାକି ଦଶହରା ଅର୍ଥ ଆଜି ଅକ୍ଟୋବର 5 ତାରିଖ ପାଖରୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପ୍ରଦାନ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର, ଯାହାକି 12ତମ କିସ୍ତିର ଟଙ୍କା। ତା ସହିତ ବି ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ କରିଥିଲେ, ଭାଇ, ଦଶହରା ଅର୍ଥ 5 ତାରିଖ ଦିନ କେଉଁ ସମୟରେ ଆମକୁ ଟଙ୍କା ଆସିବ, ଅର୍ଥାତ୍ ଆଜି କେଉଁ ସମୟରେ ଟଙ୍କା ଆସିବ? ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ବ୍ୟାଙ୍କ ହଲିଡ଼େ ଚାଲିଛି, କେନ୍ଦ୍ର ସରକାର ଆଜି ହିଁ ପଇସା ଆପଣଙ୍କ ଆକାଉଣ୍ଟକୁ ପଠାଇବେ, କିନ୍ତୁ ଆଜି ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ, ଯେହେତୁ ବ୍ୟାଙ୍କ ହଲିଡ଼େ ଚାଲିଛି। ବ୍ୟାଙ୍କ ହଲିଡ଼େ ସରିଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତିର ଟଙ୍କା 2000 ଆସିବ। ତା ସହିତ ଯେଉଁ ଚାଷୀ ଭାଇମାନଙ୍କର ଏତେବେଳେ ପର୍ଯ୍ୟନ୍ତ 11ତମ କିସ୍ତିର ଟଙ୍କା ବି ଆସିନଥିଲା, ସେମାନଙ୍କୁ 11 ଆଉ 12 ଦୁଇଟି କିସ୍ତି 2-2 ହଜାର କରି 4000 ଟଙ୍କା ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ତା ସହିତ ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ eKYC complete କରିନାହାନ୍ତି କିମ୍ବା eKYC complete କରିନଥିଲେ, ସେମାନଙ୍କୁ ଅନୁରୋଧ, ଇମିଡ଼ିଏଟଲି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ eKYC complete କରିଦିଅନ୍ତୁ। ଯେଉଁ ଚାଷୀ ଭାଇମାନେ eKYC complete କରିନାହାନ୍ତି, ସେମାନଙ୍କୁ 12ତମ କିସ୍ତିର ଟଙ୍କା କଦାପି ମିଳିବ ନାହିଁ। ଫାଷ୍ଟ ଅଫ୍ ଅଲ୍ କହି ରଖୁଛି, ଯାହାକି ଦଶହରାରେ କେନ୍ଦ୍ର ସରକାର ଉପହାର ଦେଇଥିବା ପଇସା ଅକ୍ଟୋବର 5 ଅର୍ଥାତ୍ ଆଜି ଆସିବା କଥା। ଯେହେତୁ ଆଜି ବ୍ୟାଙ୍କ ହଲିଡ଼େ ଅଛି, ଆପଣଙ୍କୁ ବ୍ୟାଙ୍କ ହଲିଡ଼େ ସରିଲା ପରେ ଦିନେ 2 ଦିନ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଯେଉଁମାନେ 11ତମ କିସ୍ତିର ଟଙ୍କା ପାଇନାହାନ୍ତି, 11 ଆଉ 12 2-2 ହଜାର କରି 4000 ଏକା କାଳନରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ଆଉ ସର୍ବପ୍ରଥମେ ଯଦି eKYC complete କରିନାହାନ୍ତି, ଅନଲାଇନ୍ ସାହାଯ୍ୟ ଦ୍ୱାରା eKYC complete କରିଦିଅନ୍ତୁ, ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବି 2-2 ହଜାର କରି 4000 ଆସିପାରିବ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଜୟ ଜଗନ୍ନାଥ ଭିଡ଼ିଓ ତଳେ ନିଶ୍ଚିତ ଭାବେ ଲେଖିଦିଅନ୍ତୁ।